ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଅତି ଗୌରବର ସମୟ ଏବଂ ଆଜି ସବୁଠୁ ବଡ଼ ଗୌରବ ଦିନ ହେଲା, କାରଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ବିଜୁ ଜନତା ଦଳର ସର୍ବୋଚ୍ଚ ନେତା, ସିଏ ଆଜି ସମସ୍ତଙ୍କୁ ଅନୁରୋଧ କରିଛନ୍ତି cutting across the party line ଯେ ସମସ୍ତେ ମାଟିର ପାଇଁ, ଆମର ସ୍ୱାଭିମାନ ପାଇଁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବା ପାଇଁ କରିଛନ୍ତି। ଏବଂ ଆଜିର ବୈଠକ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଇଯାଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ, ଓଡ଼ିଶାର ଜନସାଧାରଣ ପାଇଁ, ଓଡ଼ିଶାର ସମ୍ମାନ ପାଇଁ, ଏ ମାଟି ପାଇଁ ସବୁବେଳେ ବ୍ୟଗ୍ର ଏବଂ ସବୁ କଥାରେ ସିଏ ଆଗୁଆ। ନିଶ୍ଚିତ ଭାବରେ ଭାବବିହ୍ୱଳ ହୋଇଯାଇଥିଲେ। ଏବଂ ଦ୍ରୌପଦୀ ମୁର୍ମୁ ଯିଏକି କ୍ୟାଣ୍ଡିଡେଟ୍, ସିଏ ମଧ୍ୟ ଯେଉଁ ଭାବରେ କହିଲେ ଯେ ଜଣେ ଭାଇ ଭଉଣୀର ମନ କଥା ଜାଣିକିରି ମୁଁ ମାଗିବା ଆଗରୁ ସେ ମୋତେ ସମର୍ଥନ ଦେଇଛନ୍ତି, ମୁଁ ତାଙ୍କୁ ରାକ୍ଷୀ ବାନ୍ଧିଥିଲି, ସେଥିପାଇଁ ସିଏ ମଧ୍ୟ ଭାବବିହ୍ୱଳ ହୋଇଯାଇଥିଲେ।